ଆଜିର ଗପ କୁହୁକ ହାଣ୍ଡି। ଅନେକ ବର୍ଷ ତଳର କଥା। ଗରିବ କୃଷକଟିଏ ଥାଏ। ସବୁଦିନ ସେ ତା ବିଲକୁ କାମ କରିବାକୁ ଗଲାବେଳେ ଖାଇବା ପାଇଁ 7ଟି ରୁଟି ଗୋଟିଏ ପୁଡ଼ିଆରେ ନେଇକି ଯାଏ। ସେଥିପାଇଁ ସମସ୍ତେ ତାକୁ ଡାକୁଥାନ୍ତି, ରୁଟିଖିଆ, ରୁଟିଖିଆ। ଦିନେ ସେ କୃଷକ ବିଲରେ କାମ କରୁଛି, ହଠାତ୍ ତାକୁ ଭାରି ଭୋକ ହେଲା। ତେଣୁ ସେ ରୁଟିତକୁ ପୁଡ଼ିଆରୁ ବାହାର କରି ଗୋଟିଏ ଗୋଟିଏ କରି ଗଣିଲା। 1, 2, 3, 4, 5, 6, 7। ଗଣିସାରି ମନକୁ ମନ କୃଷକ କହିଲା, ବର୍ତ୍ତମାନ ମୁଁ ସବୁଗୁଡ଼ାକୁ ଖାଇବି। ସେଇ କୃଷକଟି ଯେଉଁଠି ବସୁଥିଲା ତା ପାଖରେ ଗୋଟିଏ ଗୁମ୍ଫା ଥାଏ, ଆଉ ସେଇ ଗୁମ୍ଫା ଭିତରେ ରହୁଥାଏ ଏକ ଅସୁର। ସେଇ ଅସୁରର 7ଟି ଛୁଆ ଥାନ୍ତି। ଏ କୃଷକର କଥା ଶୁଣି ସେ ଅସୁର ଭାବିଲା, କୃଷକ ବୋଧେ ତାର 7 ଛୁଆଙ୍କୁ ଖାଇବ ବୋଲି କହୁଛି। ତେଣୁ ସେ ଅସୁର ଗୁମ୍ଫାରୁ ବାହାରି ଆସି କୃଷକକୁ କହିଲା, ଦୟାକରି ମୋ ଛୁଆଙ୍କୁ ଖା ନାହିଁ, ମୁଁ ତୋତେ ଗୋଟିଏ କୁହୁକ ହାଣ୍ଡି ଦେବି। ଫଳରେ ତୁ ଯେତେବେଳେ ଚାହିଁବୁ ସେ ହାଣ୍ଡିରୁ କ୍ଷୀର ପୂର୍ଣ୍ଣ ହୋଇଯିବ। ଅସୁର ସତ କହୁଛି କି ନାହିଁ ଜାଣିବାକୁ କୃଷକ ହାଣ୍ଡିକୁ କହିଲା, ମୋତେ କ୍ଷୀର ଦେ। ଆଖି ପୁଛୁଳାକେ ହାଣ୍ଡିଟା ସଙ୍ଗେ ସଙ୍ଗେ କ୍ଷୀରରେ ପୂର୍ଣ୍ଣ ହୋଇଗଲା। ରାତି ହେବାରୁ ସେ କୃଷକଟି ତା ବିଲଠାରୁ ଅଳ୍ପ ଦୂରରେ ରହୁଥିବା ମାଉସୀ ଘରେ ଯାଇ ପହଞ୍ଚିଲା। ମାଉସୀକୁ କୁହୁକ ହାଣ୍ଡି କଥା କହିଲା। ରାତିରେ ସେ କୃଷକଟି ତା ମାଉସୀ ଘରେ ରହିଲା। ଏଣେ ମାଉସୀ କ'ଣ କଲା ନା, କୃଷକଟି ଶୋଇଥିବା ସମୟରେ ତା କୁହୁକ ହାଣ୍ଡି ନେଇ ଆଉ ଗୋଟିଏ ହାଣ୍ଡି ତା ପାଖରେ ରଖିଦେଲା। ଫଳରେ ସେ କୃଷକ ଏହା ମୋଟେ ଜାଣିପାରିଲା ନାହିଁ। ସକାଳ ହେଲାରୁ ମାଉସୀ ହାଣ୍ଡିଟା ଧରି ସେ କୃଷକ ତା ଘରୁ ଫେରିଗଲା। ତା ପରଦିନ କୃଷକ ପୁଣି ବିଲକୁ ଗଲା। ଭୋକ ହେଲାରୁ ପୁଡ଼ିଆରୁ ରୁଟି ବାହାର କରି 1, 2, 3, 4, 7 ଗଣି ମନକୁ ମନ କହିଲା, ବର୍ତ୍ତମାନ ମୁଁ ଏସବୁ ଗୁଡ଼ାକୁ ଖାଇବି। ଅସୁର ତ ଏକଥା ଶୁଣି ଡରରେ ଛାନିଆ। ସେ ଗୁମ୍ଫା ବାହାରେ ଆସି କହିଲା, ମୋ ଛୁଆଙ୍କୁ ଛାଡ଼ିଦେ, ମୁଁ ତୋତେ ଗୋଟିଏ କୁହୁକ ଛେଳି ଦେବି। ତୁ ଯେତେବେଳେ ଚାହିଁବୁ ସେ ଛେଳି ତୋତେ ସୁନା ଲଣ୍ଡି ଦେବ। କୃଷକ ସଙ୍ଗେ ସଙ୍ଗେ ଛେଳିକୁ କହିଲା, ମୋତେ ସୁନା ଲଣ୍ଡି ଦେ। ଛେଳି ବି ତତ୍କ୍ଷଣାତ୍ ସୁନା ଲଣ୍ଡି ଦେଇଦେଲା। ରାତି ହେବାରୁ କୃଷକ ପୁଣି ତା ମାଉସୀ ଘରେ ଯାଇ ରହିଲା। ମାଉସୀକୁ କୁହୁକ ଛେଳି କଥା କହିଲା। ମାଉସୀ କ'ଣ କଲା କି, କୃଷକ ନିଦରେ ଶୋଇପଡ଼ିବା ପରେ କୁହୁକ ଛେଳିକୁ ନେଇଯାଇ ତା ଜାଗାରେ ଆଉ ଗୋଟିଏ ସାଧାରଣ ଛେଳି ରଖିଦେଲା। ଫଳରେ ସେ କୃଷକ ଏକଥା ଆଦୌ ଜାଣିପାରିଲା ନାହିଁ। ସକାଳୁ ସେ କୃଷକ ତା ମାଉସୀ ଛେଳିଟା ଧରି ଘରକୁ ଫେରିଲା। ତା ପରଦିନ ପୁଣି ସେଇଆ ହେଲା। କୃଷକ ପଡ଼ିଆ ଖୋଲି ରୁଟି 1, 2, 3, 4, 7। ଅସୁର ଏହା ଶୁଣି ଡରରେ ଛାନିଆ ଗୁମ୍ଫା ବାହାରୁ ଆସି କହିଲା, ଦୟାକରି ମୋ ଛୁଆମାନଙ୍କୁ ଛାଡ଼ିଦେ, ମୁଁ ତୋତେ ଗୋଟିଏ କୁହୁକ ବାଡ଼ି ଦେବି। ତୁ ଆଦେଶ ଦେଲେ ଏ ବାଡ଼ି ତୁ ଯାହାକୁ ଚାହିଁବୁ ତାକୁ ମାଡ଼ ଦେବ। କୃଷକ ସେ ବାଡ଼ିଟିକୁ ସଙ୍ଗେ ସଙ୍ଗେ ଆଣିଲା। ରାତି ହେବାରୁ ପୁଣି କୃଷକ ତା ମାଉସୀ ଘରେ ରହିଲା। ଶୋଇଲା ବେଳେ ବାଡ଼ିଟାକୁ ପାଖରେ ରଖିଥାଏ। ମାଉସୀ ଆସି ବାଡ଼ିଟା ନେଲାବେଳେ କେଜାଣି କେମିତି କୃଷକ ନିଦ ଭାଙ୍ଗିଗଲା। ସେ ଭାବିଲା କିଏ ଜଣେ ବୋଧେ ତା ବାଡ଼ି ଚୋରେଇ ନେଉଛି। ତେଣୁ ସେ ଆଦେଶ ଦେଲା, ଏ ଲୋକଟାକୁ ମାଡ଼ ଦେ ଦମାଦମ। ବାଡ଼ି ସଙ୍ଗେ ସଙ୍ଗେ ମାଉସୀ ଉପରେ ମାଡ଼ ବର୍ଷିବାକୁ ଲାଗିଲା। ମାଉସୀ କାନ୍ଦି କାନ୍ଦି ଶେଷରେ କହିଲା, ମୁଁ ତୋତେ କୁହୁକ ହାଣ୍ଡି ଓ ଛେଳି ନେଇଛି, ଏଇ ଖଣି ତୋତେ ଫେରେଇ ଦେଉଛି ରେ ବାବୁ, ମୋତେ ଛାଡ଼ିଦେ। କୃଷକ ସେ ଅସୁର ଦେଇଥିବା କୁହୁକ ହାଣ୍ଡି, କୁହୁକ ଛେଳି, କୁହୁକ ବାଡ଼ି ଧରି ଘରକୁ ଫେରିଲା। ଏହାପରେ ସେ ଅତି ଆନନ୍ଦରେ ରହିଲା। ଆପଣମାନେ ବି ଆନନ୍ଦରେ ରୁହନ୍ତୁ, ମୋ ଗପ ଶୁଣନ୍ତୁ। ଧନ୍ୟବାଦ।